Hello friends, good evening. Once again welcome to Profitable Trader. ଆଜିର ଡେରେ ଏଫଆଇ ବାଲା ସେଲ୍ କରୁଛନ୍ତି 693 value crores stocks and DI ବାଲା ବାଇ କରୁଛନ୍ତି 714 କ୍ରୋର୍ସ ର ଭ୍ୟାଲୁର ଷ୍ଟକ୍ସ। ଆଜିର ଆଡଭାନ୍ସ ଡିକ୍ଲାଇନ୍ ରେସିଓ ଦେଖିବା। 950 stocks are advancing, whereas 1100 stocks are declining. Top price gainers are Idea, Dixon, Colpal, Astral, Ramco Cement. Top price losers are Glenmark, Shriram Finance, Pell, Mphasis, Balrampur Chini. Top Y gainers are Manappuram, ACC, Colpal, Havells, Delta Corp. Top Y losers are Balrampur Chini, Granules, MGL, Canara Bank, Hind Copper. ଆଜି ଆମେ ଯିବା ବ୍ୟାଙ୍କ ନିଫ୍ଟିର ଆନାଲିସିସ୍ କରିବା। ବ୍ୟାଙ୍କ ନିଫ୍ଟି ଆଜି କ'ଣ କରିଛି ଦେଖିବା ଆଉ ଡିଟେଲ୍ସ ଦେଖିବା ବ୍ୟାଙ୍କ ନିଫ୍ଟିର କାଲି କ'ଣ ରହିବ କଣ୍ଡିସନ। ଦେନ୍ ନେକ୍ସଟ ରହିଲା ନିଫ୍ଟି ଦେଖିବା ଆମେ ଆଜି। କାଲି ଯେମିତି ମୁଁ କହିଥିଲି ଯେ ବ୍ୟାଙ୍କ ନିଫ୍ଟିର କଣ୍ଡିସନ ବା ନିଫ୍ଟିର କଣ୍ଡିସନ, ମାର୍କେଟ କଣ୍ଡିସନ ଗୋଟେ ରେଞ୍ଜ ବାଉଣ୍ଡ ରହିପାରେ କିମ୍ବା ମୁଭମେଣ୍ଟ କୁଆଡ଼େ ହବ ସେ ଜଣା ପଡୁନି ରାଇଟ୍ ନାହିଁ। ତ ମାର୍କେଟ ଆଜି ସେମିତି ରିଆକ୍ସନ ଥିଲା। ମାର୍କେଟ ଟୋଟାଲ କ'ଣ କଲା? ଗୋଟେ ରେଞ୍ଜ ବାଉଣ୍ଡ ରହିଲା। ଦେଖନ୍ତୁ, ଆମେ ଯଦି ଡେଲି ଆନାଲିସିସ୍ କରିବା ବ୍ୟାଙ୍କ ନିଫ୍ଟି କି, ତାହେଲେ କ'ଣ ହେଲା ଦେଖନ୍ତୁ। ଆମର ଯୋଉ ଥିଲା ଉପରେ ସପ୍ଲାଇ ଜୋନ୍, କୋଉ ସପ୍ଲାଇ ଜୋନ୍ ଥିଲା? ଆମର ମେନ୍ ସପ୍ଲାଇ ଜୋନ୍ ଥିଲା 46,000ରୁ ମାର୍କେଟ ବାଜିକି ତଳକୁ ଆସିଲା। ଡିମାଣ୍ଡ ଲେବୁଲ କେତେ ଥିଲା ଡେଲିରେ? ଡେଲି ଡିମାଣ୍ଡ ଲେବୁଲ ଥିଲା 44,577। ଠିକ ସେଇ ଲେବୁଲରେ ମାର୍କେଟ ଆସି ହୋଲ୍ଡ କଲା। ମାର୍କେଟ ଯଦି ହୋଲ୍ଡ କରିଛି, ଏ ହୋଲ୍ଡିଂଟା ବୁଲିଶନେସ୍ ଦେଖାଉନି। ଯଦି ବୁଲିଶନେସ୍ ଦେଖାଇଥାନ୍ତା, ତାହେଲେ ମାର୍କେଟ ଏ ଲେବୁଲକୁ କାଟିଥାନ୍ତା। ଯେହେତୁ ମାର୍କେଟ ଏ ଯୋଉ ଲେବୁଲ, ଏ କ୍ୟାଣ୍ଡେଲ ହାଇ କାଟିନି, ତେଣୁ ମାର୍କେଟ ଏତେବେଳେ ଯାଏ ବିୟରିଶନେସ୍ ଅଛି ସମାପ୍ତ। କାହିଁକି ବିୟରିଶନେସ୍ ସମାପ୍ତ ଅଛି ନା ମାର୍କେଟ ଡିମାଣ୍ଡ ଲେବୁଲ ଟଚ୍ କରିନି। 1 ଆୱାର ଡିମାଣ୍ଡ ଲେବୁଲ ତଳେ ଅଛି, ତାକୁ 1 ଆୱାର ଦେଖିବି। 1 ଆୱାର ଡିମାଣ୍ଡ ଲେବୁଲ ଟଚ୍ କରିନି, ଟଚ୍ କରି ଉପରକୁ ଯାଇନି। ସେ କ'ଣ କରିଛି? 1 ଡେର ଡିମାଣ୍ଡ ଲେବୁଲ ଟଚ୍ କରିଛି ଆଉ ଗୋଟେ ଜାଗାରେ ପଡ଼ିକି ଅଛି। ମାର୍କେଟ କଣ୍ଡିସନ କ'ଣ ରହୁଛି ଦେଖନ୍ତୁ। ମାର୍କେଟ କ'ଣ ପାଇଁ ମୁଁ କହୁଛି ତଳକୁ ଯିବ ବୋଲି? ମାର୍କେଟ ଯୋଉ ଏମ୍ ଗୋଟେ ପ୍ୟାଟର୍ନ ତିଆରି କରିଛି। କ'ଣ ପ୍ୟାଟର୍ନ ତିଆରି କରିଛି? ମାର୍କେଟ କ'ଣ କରିଛି? ଗୋଟେ ଏମ୍ ପ୍ୟାଟର୍ନ ତିଆରି କରିଛି। ମୁଁ ଆଗରୁ ଅଲରେଡି କହିଥିଲି। ମାର୍କେଟ କ'ଣ କରିଛି? ମାର୍କେଟ ଏମ୍ ପ୍ୟାଟର୍ନ ତିଆରି କରିଛି। କେମିତି ତିଆରି କରିଛି ନା ତାର ଆରମ୍ଭ ଏଇଠୁ ରହିଲା। ମାର୍କେଟ ଆରମ୍ଭ ଏଇଠୁ ହେଲା, ଦେନ୍ ଏଇଠୁ ଷ୍ଟାର୍ଟଅପ୍ ହେଲା ମାର୍କେଟ। ମାର୍କେଟ ଦେନ୍ ଉପରକୁ ଗଲା। ମାର୍କେଟ ବର୍ତ୍ତମାନ ଏଠି ପଡ଼ିଛି, ତାର ଅରିଜିନ ହେଉଛି ଏଠି। ତ ମାର୍କେଟ ଏ ଯାଏଁ ଆସିବ। ଯଦି ଏ ଯାଏଁ ଆସିଲେ, ତାହେଲେ ଏମ୍ ପ୍ୟାଟର୍ନ କମ୍ପ୍ଲିଟ୍ ହବ। ଯଦି ଏମ୍ ପ୍ୟାଟର୍ନ କମ୍ପ୍ଲିଟ୍ ହୁଏ, ଦେନ୍ ମାର୍କେଟ କ'ଣ କରିବ? ଏଇ ଏମ୍ ପ୍ୟାଟର୍ନ ପାଖରୁ ଗୋଟେ ଷ୍ଟ୍ରେଟ୍ ଉପରକୁ, ଯଦି ଏଠି ବୁଲିଶ ଦେଖାଏ, ଦେନ୍ ଏଠୁ ଷ୍ଟ୍ରେଟ୍ ଉପରକୁ ଯିବ। ଯଦି ଏଇ ଯୋଉ ଲେବୁଲଟା ମୁଁ ଅଲରେଡି ବହୁତ ଥର କହିକି ଆସିଲେଣି ଯେ ଯଦି ମାର୍କେଟ ତଳ ଲେବୁଲ ଭାଙ୍ଗି ଦଉଛି, ଦେନ୍ ମାର୍କେଟ ବିୟରିଶନେସ୍ ଆସିବ। ବର୍ତ୍ତମାନ ଲେବୁଲରେ କ'ଣ ଦେଖାଉଛି? ମାର୍କେଟ ବର୍ତ୍ତମାନ କୋଉ ଲେବୁଲ ପଡିଛି ଦେଖନ୍ତୁ। ମାର୍କେଟ ଡିମାଣ୍ଡ ଲେବୁଲ ଧରିକି ଅଛି। ମାର୍କେଟ କ'ଣ କଲା ଆଜି ନା କାଲି ଯୋଉ କ୍ୟାଣ୍ଡେଲ ଥିଲା, ସେ କ୍ୟାଣ୍ଡେଲ ଭିତରେ ଆଜି ମାର୍କେଟ ଟୋଟାଲ ବୁଲିଲା। ଆଜି କ'ଣ ହେଇଛି? ପୂର୍ବରୁ ଗୋଟେ ରେଡ୍ କ୍ୟାଣ୍ଡେଲ କଲା ମାର୍କେଟ। ରେଡ୍ କ୍ୟାଣ୍ଡେଲ କରିକି ମାର୍କେଟ ବିୟରିଶନେସ୍ ପୁରା ଶୋ କରୁଥିଲା। ଦେନ୍ ଗୋଟେ ହାମର କ୍ୟାଣ୍ଡେଲ ବନେଇଲା। ଦେନ୍ ହାମର କ୍ୟାଣ୍ଡେଲ ପରେ ଦିଟା ବେଶ ଡୋଜି କ୍ୟାଣ୍ଡେଲ ବନେଇଛନ୍ତି ଆଉ ସେ ହାମର କ୍ୟାଣ୍ଡେଲ ଉପରକୁ କାଟି ନାହାନ୍ତି। ଯେତେବେଳେ ମାର୍କେଟ ରେଡ୍ କ୍ୟାଣ୍ଡେଲ ଉପରକୁ କାଟିବ, ସେତେବେଳେ ମାର୍କେଟ ଆମେ କହିବା ଯେ ବୁଲିଶ ଅଛି ବୋଲି। ବଟ୍ ଯେତେବେଳେ ସେ ରେଡ୍ କ୍ୟାଣ୍ଡେଲକୁ ବ୍ରେକଆଉଟ୍ ଦେଇନି, ସେତେବେଳେ ମାର୍କେଟର କଣ୍ଡିସନ ସମୟ ବିୟରିଶ ଟିକେ ଅଛି। ଆମେ ଏବେ ଯିବା 1 ଆୱାରକୁ, ଦେଖିବା ଡିଟେଲ୍ସ ମାର୍କେଟର କଣ୍ଡିସନ କ'ଣ ଅଛି। ତାହେଲେ ଆମେ ବର୍ତ୍ତମାନ 1 ଆୱାର ପଳେଇ ଆସିଲେ। 1 ଆୱାର କ'ଣ କରିଛି ମାର୍କେଟ ଦେଖନ୍ତୁ। ମାର୍କେଟ ଫାର୍ଷ୍ଟ ସପ୍ଲାଇ ଜୋନ୍, ଏଇ ଜୋନ୍ଟା ଆପଣ ମାର୍କ କରନ୍ତୁ, 45,073 to 45,212। Market ଏ ଯୋଉ ସପ୍ଲାଇ ଜୋନ୍ଟା ଅଛି, ମାର୍କେଟ ଏ ସପ୍ଲାଇ ଜୋନ୍କୁ ଯାହାହେଲେ ରେସପେକ୍ଟ କରିବ, ବହୁତ ବହୁତ ଭଲ ରେସପେକ୍ଟ କରିବ। ଆଉ ମାର୍କେଟ ତଳେ ଯୋଉ 1 ଆୱାର ଡିମାଣ୍ଡ ଜୋନ୍ ଅଛି ବର୍ତ୍ତମାନ, ସେଇଟା ଯୋଉଟା ଅଲରେଡି ଟିକେ ବ୍ରେକ୍, ହାଲକା ବ୍ରେକ୍ କରିଛି, ବଟ୍ ପୁଣି ଥରେ ସେଇଟା କ୍ରିଏଟ୍ ହେଇଯାଇଛି। ସେଇଟା ହେଉଛି 44,5152, 44,402। ବର୍ତ୍ତମାନ ମାର୍କେଟ କ'ଣ କରିଛି? ବହୁତ ସମୟ ହେଲାଣି ଗୋଟେ ରେଞ୍ଜ ଭିତରେ ପଡ଼ିକି ଅଛି। ବର୍ତ୍ତମାନ ଯଦି ମାର୍କେଟ କାଲି କ'ଣ ହୁଏ, ଯଦି ଗ୍ୟାପ୍ ଅପ୍ ଖୋଲେ ମାର୍କେଟ, ଯଦି ଗ୍ୟାପ୍ ଅପ୍ ଖୋଲିଲା, ଦେନ୍ କ'ଣ କରିବ ମାର୍କେଟ? ସିଧା ଗ୍ୟାପ୍ ଅପ୍ ଖୋଲିବ, ଏ ଲେବୁଲ ପାଖରେ ବାଜିବ। ଏ ଯୋଉ ସପ୍ଲାଇ ଲେବୁଲ ଅଛି, ସପ୍ଲାଇ ଲେବୁଲ ବାଜିକି ପୁଣି ଏ ଡିମାଣ୍ଡ ଲେବୁଲକୁ ଆସିବ।
ଆଇଦର ଏମିତି କରିପାରେ ମାର୍କେଟ, ଅଦରୱାଇଜ ଆଉ କ'ଣ କରିବ? ଯଦି ଏମିତି ନ କଲା ବା ଯଦି ଗ୍ୟାପ୍ ଅପ୍ ନ କଲା, ସପୋଜ ସେ ଆଜି ରେଞ୍ଜରେ ଖୋଲିଲା, ତାହେଲେ ଆଉ କ'ଣ କରିପାରିବ? ଆଜି ଯଦି ରେଞ୍ଜ ନ ଖୋଲିବ, କାଲି ଯଦି ଗ୍ୟାପ୍ ଡାଉନ୍ କରେ, ଏ ତଳ ଲେଭେଲ କରେ, ଯଦି ଗ୍ୟାପ୍ ଡାଉନ୍ କରେ, ତାହେଲେ ବି ମାର୍କେଟ ଗ୍ୟାପ୍ ଡାଉନ୍ କରି ଏଠି ଗୋଟେ ବୁଲିଶ ଦେଖିବା ଟ୍ରାଏ କରିବ। ଆଉ ଏଠି ବୁଲିଶ ନ କଲେ ଏ ଲେଭେଲରୁ ରେସ୍ପେକ୍ଟ କରିବ। ଯଦି ଏ ଲେଭେଲକୁ ସେ କାଟିଦିଏ ବା ରେସ୍ପେକ୍ଟ କରେ, ପୁଣି ଟିକେ ତଳକୁ ରିଟ୍ରେସ୍ କରି ପୁଣି ଉପରକୁ ଯିବା ଚାନ୍ସ ରଖିଛି। ବଟ୍ ଏ ଲେଭେଲ ଦେଖିବ, ଏ ଲେଭେଲ ସେ ରିଟ୍ରେସ୍ କରିପାରେ। ଆଉ ଆଇଦର ଲେଭେଲ ରିଟ୍ରେସ୍ କରିପାରେ, ନଚେତ ଏ ଲେଭେଲରୁ ସେ କ'ଣ କରେ, ଡାଇରେକ୍ଟ ସଡନଲି ସେ ଇଏ ଯଦି ତଳକୁ ଆସେ, ତାହେଲେ ଏ ଯୋଉ ଲେଭେଲ ଅଛି ତଳେ, ଯୋଉ ଡିମାଣ୍ଡ ଲେଭେଲ ଅଛି, ଯୋଉଟା ପିଓର ଡିମାଣ୍ଡ ଲେଭେଲ କୋଉଠି ଅଛି ଗୋଟେ ଡିମାଣ୍ଡ ଲେଭେଲ ଦେଖନ୍ତୁ ଆମର 44,0662, 43,963, ଏ ଡିମାଣ୍ଡ ଲେଭେଲକୁ ସେ କାଲି ଆସେ ଟ୍ରାଏ କରିବ। ଦେନ୍ ଏଠୁ ସେ ଗୋଟେ ବାଉନ୍ସ ବ୍ୟାକ୍ କରିପାରେ। ବୁଝିହେଲା? ବର୍ତ୍ତମାନ ମାର୍କେଟ କଣ୍ଡିସନ ହେଉଛି ସେ ତଳ ଲେଭେଲ ଆସିକି ଯଦି ଏ ଲେଭେଲ କାଟେ, ଦେନ୍ ସେ ତଳ ଲେଭେଲ ଆସିକି ତଳ ଲେଭେଲରେ ସେ ଏ ଲେଭେଲରୁ ଡିମାଣ୍ଡକୁ କାଟିବ। କାହିଁକି ଏ ଲେଭେଲରେ ସେ ସ୍ଲୋ ହେଲା? ଏ ଲେଭେଲ କାହିଁକି ସେ ଉପରକୁ ଯାଇପାରିଲାନି? ମାର୍କେଟ କ'ଣ କରେ? ମାର୍କେଟ କ'ଣ କରେ? ଯଦି ମାର୍କେଟ ଲିକ୍ୱିଡିଟି ହଣ୍ଟ ନ କରେ, ଦେନ୍ ମାର୍କେଟ ଉପରକୁ ଯିବ ନାହିଁ। ଏ ଯୋଉ ଲେଭେଲ ମାର୍କେଟ ତଳ ଉପରକୁ ଯାଉଥିଲା ବା ଏଠି ଯୋଉ ବ୍ରେକଆଉଟ୍ ଥିଲା, ଦେଖନ୍ତୁ, ଏ ଯୋଉ ଜାଗାରେ ବ୍ରେକଆଉଟ୍ ସବୁ ଦେଇଛି, ଗୋଟେ ଗୋଟେ ଜାଗାରେ ବ୍ରେକଆଉଟ୍ ଦେଇଛି, ସବୁ ବ୍ରେକଆଉଟ୍ ଦେଇଛି। ଏଇ ଜାଗାରେ ଯୋଉ ବ୍ରେକଆଉଟ୍, ପରଫେକ୍ଟ ବ୍ରେକଆଉଟ୍ ଥିଲା, ଦେଖନ୍ତୁ, ଏଠି ଗୋଟେ ବ୍ରେକଆଉଟ୍ ଥିଲା, ଗୋଟେ ପରଫେକ୍ଟ ନଥିଲା। ଦେନ୍ ମାର୍କେଟ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନର ଯୋଉ ଟ୍ରେଣ୍ଡ ଆସିବ, ଏ ଯୋଉ ଉପରେ ରହିଲା ଗୋଟେ ଲିକ୍ୱିଡିଟି, ଏ ଯୋଉ ଜାଗାରେ ଦେଖନ୍ତୁ ଗୋଟେ ଟ୍ରେଣ୍ଡ ଲାଇନ ସେ ବନେଇଛି, ଟୋଟାଲ ଗୋଟେ ଟ୍ରେଣ୍ଡ ଲାଇନ ସେ ବନେଇଛି। ମାର୍କେଟ ମାର୍କ କରନ୍ତୁ, ଇଏ ଗୋଟେ ଟୋଟାଲ ଟ୍ରେଣ୍ଡ ଲାଇନ ବନେଇଛି। ଆମେ ଏଇଟା ଭାବୁଥିବା ଟ୍ରେଣ୍ଡ ଲାଇନ, ବଟ୍ ଏଇଟା ହଉଛି ଆଉ ଗୋଟେ ଲିକ୍ୱିଡିଟି। ମାର୍କେଟ ବର୍ତ୍ତମାନ ରହି ରହିକି ଗୋଟେ ଗୋଟେ ଲିକ୍ୱିଡିଟି ଫର୍ମେସନ କରୁଛି। ଏଠି ଗୋଟେ ତଳେ ରହିଛି ଲିକ୍ୱିଡିଟି, ଆଉ ଏଠି ବି ରହିଛି ଲିକ୍ୱିଡିଟି। ବ୍ରେକଡାଉନ ଯୋଉ ହେଲା, ଏଇଟା ବ୍ରେକଡାଉନ, ଏଇଟା ପରଫେକ୍ଟ ବ୍ରେକଡାଉନ ଆସିନଥିଲା। ତ ଏଠି କ'ଣ ହେଲା? ଲିକ୍ୱିଡିଟି ଫର୍ମେସନ କଲା। ବର୍ତ୍ତମାନ ଏଠି ଏ ଲିକ୍ୱିଡିଟି ଯେତେ ମାର୍କେଟ ଖାଇବ ବା ଏ ଲିକ୍ୱିଡିଟି ଯେତେ ହଣ୍ଟ କରିବ, ଦେନ୍ ମାର୍କେଟ ଏ ଲେଭେଲ ଆସିକି ପୁଣି ଗୋଟେ ମୁଭମେଣ୍ଟ ଦେଇପାରେ ଉପରକୁ। ବର୍ତ୍ତମାନ ମାର୍କେଟ କ'ଣ ଅଛି? ଆମର ହୋଲ ଓଭର ଆଇଡିଆ ରହୁଛି, ବର୍ତ୍ତମାନ ମାର୍କେଟ ଉପରକୁ ଖୋଲୁଛି, ତଳକୁ ଆସିବ। ଯଦି ମାର୍କେଟ ଗ୍ୟାପ୍ ଡାଉନ ଖୋଲୁଛି, ତାହେଲେ ଉପରକୁ ଯିବ। ବର୍ତ୍ତମାନ ମାର୍କେଟର କାଲି ଦେଖିବାର ଅଛି, ଯଦି ଗ୍ୟାପ୍ ଅପ୍ ଖୋଲୁଛି ନା ଗ୍ୟାପ୍ ଡାଉନ ଖୋଲୁଛି, ମାର୍କେଟ ଯେମିତି ରିଆକ୍ସନ ଯେମିତି କରିବ, ସେଟା କ'ଣ କରିବ? ତାର ଅପୋଜିଟ ଡିରେକ୍ସନ ଯିବା କଥା ଯିବ। ସପୋଜ 15 ମିନିଟିଆ କ୍ୟାଣ୍ଡେଲ ଯଦି ଏ ଜାଗାରେ ଖୋଲୁଛି, ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲା ଆଉ ସପ୍ଲାଇ ଟଚ୍ କଲା, ଗୋଟେ ରେଡ୍ କଲର କ୍ୟାଣ୍ଡେଲ 15 ମିନିଟିଆ ବନେଇଲା। ଦେନ୍ ଯଦି ସେ 15 ମିନିଟିଆ ରେଡ୍ କଲର କ୍ୟାଣ୍ଡେଲକୁ ବ୍ରେକଆଉଟ୍ ଦିଏ ତଳକୁ, ଦେନ୍ ମାର୍କେଟ ନିୟର ଆବାଉଟ 600 ପଏଣ୍ଟ ତଳକୁ ଆସିବାର ପସିବିଲିଟି ରହିଛି ବର୍ତ୍ତମାନ ଯାଏ। ଦେନ୍ ଏବେ ଯିବା ଆମେ ନିଫ୍ଟି କି। ନିଫ୍ଟିର କଣ୍ଡିସନ କ'ଣ ଅଛି ନିଫ୍ଟି କି ଦେଖିବା। ଦେଖ, ନିଫ୍ଟି କ'ଣ କରୁଛି? ନିଫ୍ଟି ମୁଁ ଆଗରୁ କହିଛି, ନିଫ୍ଟିର ଡିମାଣ୍ଡ ଜୋନ୍ କୋଉଠି ଅଛି ନା ଡେଲି ଡିମାଣ୍ଡ ଜୋନ୍ ବହୁତ ତଳେ ଅଛି, 19,387। ବର୍ତ୍ତମାନ ନିଫ୍ଟି କ'ଣ କରୁଛି? ଏ ଯୋଉ ଜାଗାରେ ବ୍ରେକଆଉଟ୍ ହେଇଛି, ଏଇଟା ପରଫେକ୍ଟ ବ୍ରେକଆଉଟ୍ ହେଇନି, because follow candle ନାହିଁ କି ଫଲୋ ଭଲ୍ୟୁମ୍ ନାହିଁ। ସେଥିପାଇଁ ମାର୍କେଟ କ'ଣ କଲା? ତଳକୁ ଆସିଲା ବା ରିଟ୍ରେସ୍ କଲା। ଯେହେତୁ ରିଟ୍ରେସ୍ କରିଛି, ବର୍ତ୍ତମାନ ନିଫ୍ଟି କ'ଣ କରୁଛି? ଗୋଟେ ପ୍ୟାଟର୍ନ ବନେଇଛି। କୋଉ ପ୍ୟାଟର୍ନ ବନେଇଛି ଆପଣ ଦେଖିକି ଜଣେଇବେ, ଜାଣିବେ। ଦେଖନ୍ତୁ, ନିଫ୍ଟି ବର୍ତ୍ତମାନ କ'ଣ ଅଛି? ଆଜି କଣ୍ଡିସନ ଗୋଟେ ଟ୍ରାଙ୍ଗଲ ପ୍ୟାଟର୍ନ କରିଛି। ବ୍ୟାଙ୍କ ନିଫ୍ଟି ସେମ୍ କରିଛି, ଗୋଟେ ଟ୍ରାଙ୍ଗଲ ପ୍ୟାଟର୍ନ କରିଛି। ବ୍ୟାଙ୍କ ନିଫ୍ଟି ସେମ୍ ପ୍ୟାଟର୍ନ କରିଛି। ବଟ୍ ଦେଖନ୍ତୁ, ନିଫ୍ଟିର ଡିମାଣ୍ଡ ଜୋନ୍ ରହିଲା କୋଉଠି? ନିଫ୍ଟିର ଡିମାଣ୍ଡ ଜୋନ୍ ରହିଲା 19,518ରୁ 19,494। ଆଉ ସପ୍ଲାଇ ଜୋନ୍ ନିଫ୍ଟିର କୋଉଠି ରହିଛି? ଏଇଟା ବହୁତ ବଡ଼ ସପ୍ଲାଇ ଜୋନ୍, 19,899ରୁ 19,914। ତ ନିଫ୍ଟି କ'ଣ କରୁଛି? ଯଦି କାଲି ଏ ଲେବୁଲକୁ କାଟୁଛି, ଯୋଉଟା ଆମର ଟ୍ରାଙ୍ଗଲ ପ୍ୟାଟର୍ନ ଅଛି, ଯଦି ସେ ଲେବୁଲ କାଟୁଛି, ଦେନ୍ ଏ ସପ୍ଲାଇ ଜୋନ୍ ଯାଇକି ତଳକୁ ଖସିପାରେ। ଯଦି ତଳକୁ ଆସିଲେ ଏ ଡିମାଣ୍ଡ ଜୋନ୍ ନେଇକି ଉପରକୁ ଯାଇପାରେ। ନିଫ୍ଟିର କଣ୍ଡିସନ ସେମ୍ ରହିବ ଆଜ ୟୁଜୁଆଲ ବ୍ୟାଙ୍କ ନିଫ୍ଟି ଭଳିଆ। ବର୍ତ୍ତମାନ ନିଫ୍ଟି କଣ୍ଡିସନ କ'ଣ ହଉଛି ଦେଖନ୍ତୁ। ନିଫ୍ଟି ଯଦି ଅତି ତଳକୁ ଆସେ, ତାହେଲେ ଲୋଏଷ୍ଟ ଡିମାଣ୍ଡ ଜୋନ୍ କୋଉ ଜାଗାରେ ରହୁଛି ନା 19,289। ଯଦି ମାର୍କେଟ ଏ ଲେବୁଲ ପୁଣି ଖସିଲା ତଳକୁ, ଯଦି ତଳକୁ ତଳକୁ ଆସେ, ଦେନ୍ ଏ ଲେବୁଲ ପାଖରୁ ବା 19,285ରୁ ମାର୍କେଟ ଏ ଲେବୁଲ ଯାଇକି ପୁଣି 200 ଏ ଜାଗାକୁ ଠିକ ଆସିପାରେ। ଏଠି ଯଦି କିଛି ବୁଲିଶ ପ୍ୟାଟର୍ନ ଦେଖିଲା, ଦେନ୍ ମାର୍କେଟ ପୁଣି ଅଲ୍ ଟାଇମ୍ ହାଇ ଯିବା ପାଇଁ ରେଡି ହେଇଯିବ। ବୁଝିହେଲା? ତ ବର୍ତ୍ତମାନ ମାର୍କେଟ ପାଇଁ କିଛି ନା ବିୟରିଶ ନା ବୁଲିଶ। କାଲି କ'ଣ କରିବ ମାର୍କେଟ? ଯୋଉ ରେଟ୍ ଓପନିଂ କରିବ, ଯଦି ଉପରକୁ ଓପନିଂ କରେ ମାର୍କେଟ ତଳକୁ ଆସିବ, ଯଦି ତଳକୁ ଓପନିଂ କରେ ଡିମାଣ୍ଡ ବାଜିକି ମାର୍କେଟ ଉପରକୁ ଯିବ। କାଲି ପାଇଁ ଆନାଲିସିସ୍ ଆମର ଏତିକି ରହିବ। ଦେନ୍ କାଲି ଓପନିଂ ହେଲା ପରେ ମାର୍କେଟ 15 ମିନିଟ୍ ପରେ ଆମେ ଦେଖିପାରିବା ମାର୍କେଟ କଣ୍ଡିସନ କୁଆଡ଼େ ଯାଉଛି। ବର୍ତ୍ତମାନ ଆପଣ ଟୋଟାଲ ଡିମାଣ୍ଡ ଆଉ ସପ୍ଲାଇ ଜୋନ୍ ପୁରା ଟୋଟାଲ ନୋଟ୍ କରିଦିଅନ୍ତୁ। ଆଉ ଡିମାଣ୍ଡ ସପ୍ଲାଇ ଜୋନ୍ ନୋଟ୍ କଲା ପରେ ଆପଣ ଯେକୌଣସି strategy, breakout strategy, breakdown strategy and also ଆପଣ ଯୋଉ ନିଜର ଷ୍ଟ୍ରାଟେଜି ଅଛି, ତାକୁ ଲଗେଇ ଦେଖନ୍ତୁ, ଆପଣ ଆକୁରେସି ଆହୁରି ବଢ଼ିଯିବ। ତ ଆଜି ପାଇଁ ଏତିକି। ଆମେ କାଲି ପୁଣି ଦେଖା ହେବା ନ୍ୟୁ ପ୍ୟାଟର୍ନ ନେଇକି। ଯଦି କିଛି ନ୍ୟୁ ଷ୍ଟଡି ଥିବ ତାକୁ ନେଇକି ପୁଣି ବ୍ୟାଙ୍କ ନିଫ୍ଟି ଆଉ ନିଫ୍ଟିର ଆନାଲିସିସ୍ ନେଇକି ପୁଣି ଥରେ ଦେଖା ହେବ କାଲି। Thank you.